ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 27/10/2024 ରହିଛି। ରବିବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 49 ମିନିଟ୍ 29 39 ସେକେଣ୍ଡ ମଧ୍ୟ ରହୁଛି। ଅସ୍ତ 5 ଘଣ୍ଟା 11 ମିନିଟ୍ 57 ସେକେଣ୍ଡ ରହିଛି। ତୁଳା 11 ଦିନ ରହିଛି। ଏକାଦଶୀ 60 ଦଣ୍ଡ ମଧ୍ୟ ଭୋଗ ରହୁଛି। ମଘା ନକ୍ଷତ୍ର 18 ଦଣ୍ଡ 7 ଲିତା ପର୍ଯ୍ୟନ୍ତ ରହିଛି। ଦିବା 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ସିଂହଚନ୍ଦ୍ର ମଧ୍ୟ 60 ଦଣ୍ଡ ଭୋଗ ରହୁଛି। ମେଷ ରାଶିର ଘାତ ବାର ରହିଛି। ଦିବା 10 ଘଣ୍ଟା 8 ମିନିଟ୍ ଗତେ ଏବଂ 1 ଘଣ୍ଟା 0 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଦିନଟି ଶିମ୍ବ ଭକ୍ଷଣ ନିଷେଧ ରହିଛି। ମାହେନ୍ଦ୍ର ସମୟ ରହିଛି 4 ଘଣ୍ଟା 14 ମିନିଟ୍ ଗତେ ଏବଂ 5 ଘଣ୍ଟା 3 ମିନିଟ୍ ମଧ୍ୟରେ ମାହେନ୍ଦ୍ର ସମୟ ରହିଛି। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ମାନସିକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ମନ ଊଣା ଜଣାପଡ଼େ। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆପଣ ଆଜି କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ନିଜର ବୁଦ୍ଧି ଜ୍ଞାନ ଖଟାଇ କୌଣସି କାର୍ଯ୍ୟକୁ ସମାଧାନ କରିବାକୁ ଚେଷ୍ଟା କରିବେ। ଅସତ୍ ପଥରୁ ମଧ୍ୟ ହଟିବେ। ସୁପଥର ମାର୍ଗ ଆପଣଙ୍କର ପଥ ପ୍ରଦର୍ଶକ ମଧ୍ୟ ହେବ। ଅନେକଙ୍କ ମଧ୍ୟରେ ସଫଳତା ହାସଲ କରିବାକୁ ମଧ୍ୟ ଚେଷ୍ଟା ଜାରି ରଖିବେ। କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କ ଯୋଗଦାନ ଦେବାର ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ଶରୀର ସୁସ୍ଥ ରହିବ, ଯତ୍ନବାନ ରହିବେ। ଦିନଟି ଆବଶ୍ୟକ ମୁତାବକ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ରହିଛି। ଆୟର ତ ସ୍ୱଳ୍ପତା ଦୃଷ୍ଟିରୁ ମଧ୍ୟ ବାହ୍ୟ ଖର୍ଚ୍ଚ ଆପଣ ଆଜି କାଟ କରିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। କଳା କ୍ଷେତ୍ରରେ, ସଂସ୍କୃତ ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତ ଧରଣର ରହିଛି। ଖେଳାଳିମାନଙ୍କର ଶୁଭ ଯୋଗମାନ ରହିଛି। ଯାନବାହନ କ୍ରୟ କ୍ଷେତ୍ରକୁ ନେଇ ଆପଣ ଆଜି ଚିନ୍ତା ପ୍ରକଟ କରିପାରନ୍ତି। ଦିନଟି କାହାର କୁପରାମର୍ଶ ଆପଣଙ୍କୁ ଅସୁବିଧାରେ ପକାଇବାର ଜଣାଯାଏ। ସାବଧାନତା ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ କାର୍ଯ୍ୟ ହାସଲ କରିବାକୁ ଥିଲେ ତା'ର ପରାମର୍ଶ ଗ୍ରହଣ କରନ୍ତୁ। ପିଲାମାନଙ୍କର ଚଗଲାମି ଦିନଟି ରହିଛି। ଖେଳକୁଦରେ ମଧ୍ୟ ଦିନଟି ଅତିବାହିତ କରିବେ। କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅସ୍ଥିରତା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ନୂତନ କାର୍ଯ୍ୟ ହସ୍ତଗତ ହେବାର ଜଣାଯାଏ। ସେଥିପାଇଁ ମଧ୍ୟ ଚିନ୍ତିତ ରହିବେ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ବେସରକାରୀ ଦପ୍ତର ମଧ୍ୟରେ ସାମାନ୍ୟ ମତ ପାର୍ଥକ୍ୟ, ମତଭେଦ ଦେଖାଦେଇପାରେ। ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ବୃଦ୍ଧି ଘଟିବ। ଗୃହିଣୀମାନେ ସାଧାରଣତଃ ନିଜର କର୍ମମୟ ଜୀବନରେ କିଛି ଶୁଭ ମୁହୂର୍ତ୍ତ ରହିଛି। ସାଙ୍ଗସାଥିଙ୍କ ସହିତ ଭେଟଘାଟ କିମ୍ବା କୌଣସି ଜାଗା ଗ୍ରସ୍ତ କରୁଥିଲେ ସଫଳତା ଅର୍ଜନ କରିବା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଆଜି ଅପ୍ରିୟତା ଭାବ, ମାନସିକ କ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ଅନୁମାନ କରିବେ। ପାଖ ପଡ଼ୋଶୀ ସାଙ୍ଗସାଥିଙ୍କ ମଧ୍ୟରେ ସାମାନ୍ୟ ଅସ୍ଥିରତା ଭାବ ରହିଛି। କୌଣସି କାରଣ ନଥାଇ ମଧ୍ୟ ଆପଣ ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତା ପ୍ରକଟ କରିବେ। କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ସୃଷ୍ଟି କରିବାର ଦିନ ରହିଛି। ସାବଧାନତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ବାପ ପୁଅଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ରହିଛି। ଶରୀର ସୁସ୍ଥ ପାଇଁ ମଧ୍ୟ ଧ୍ୟାନ ଦେବେ। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ବ୍ୟତିକ୍ରମ ହୋଇପାରେ। ମହିଳାମାନଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରୁପକୁ ବା ଗୋଷ୍ଠୀରେ ଥିଲେ କାହାରି କଥା ମଧ୍ୟ ଆପଣଙ୍କୁ ଆଜି ଅସନ୍ତୁଷ୍ଟ ଲାଗିପାରେ। ବୁଝାମଣା କରି ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ସାହିତ୍ୟ, ନାଟ୍ୟ, କଳା କ୍ଷେତ୍ରରେ ମଧ୍ୟ ଉପରବାୟା ଲୋକଙ୍କ ସହିତ ସାମାନ୍ୟ ମତଭେଦ ଦେଖାଦେଇପାରେ। ଆଜିର ଦିନରେ ଧନର ସଠିକ୍ ଏବଂ ସତ୍ ମାର୍ଗରେ ଉପଯୋଗ କରନ୍ତୁ। ଦିନଟା ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 5, 8। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ସଫଳ ରହିଛି। ଶୁଭ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯେଉଁ କାର୍ଯ୍ୟ ଆପଣଙ୍କ ହସ୍ତଗତ ହେବ, ତାହା ମଧ୍ୟ ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବାର ଜଣାଯାଏ। କର୍ମକର୍ତ୍ତାଙ୍କର ସହିତ ତାଳମେଳ ରହିବ। କୌଣସି କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ମଧ୍ୟ ସହଯୋଗ କରିବେ। ମନ ଖୁସି ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସୁଷମ ଖାଦ୍ୟର ମଧ୍ୟ ଯୋଗମାନ ଅଛି। ଧନ ପ୍ରାପ୍ତି ହୋଇପାରେ। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ପିଲାମାନେ ମଧ୍ୟ ଖୁସି ରହିବେ। ଶତ୍ରୁ ନିହତ ଯୋଗମାନ ଅଛି। ଶରୀର ସୁସ୍ଥ। ସକାଳୁ ପ୍ରାୟତଃ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଦିନଟି ଭଲ ଅଛି। ଆଗକୁ ବଢ଼ି ଚାଲିବେ। ଶୁଭର ସମ୍ବାଦ ମଧ୍ୟ ମିଳିବ। ଶରୀର ଅସୁସ୍ଥ କ୍ଷେତ୍ରରେ ମଧ୍ୟ ସୁଧାର ଆସିବାର ଜଣାଯାଏ। ଅର୍ଥ ଲୋଗାଣ କ୍ଷେତ୍ରରେ ତଥା ସେୟାର ବଜାର ସ୍ଥିତି ଆପଣଙ୍କର ପାଇଁ ଶୁଭଦାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାଟ୍ୟ ଜଗତରେ ମଧ୍ୟ ସୁନାମ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଖୁସି ରହିବାର ଅଛି। ଭବିଷ୍ୟତର ଯୋଜନା ଆପଣଙ୍କର ଆଜି ଫଳପ୍ରଦ ହେବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅନାଥ ଆଶ୍ରମରେ ବସ୍ତ୍ର ଦାନ କରନ୍ତୁ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ଶୁଭ ମୁହୂର୍ତ୍ତ କିମ୍ବା ଶୁଭ ବେଳା ଦେଖି ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ଅର୍ଥ କ୍ଷେତ୍ରରେ ମଧ୍ୟ ବିଳମ୍ବ, କର୍ମକ୍ଷେତ୍ରରେ ଅସ୍ଥିରତା, ଖର୍ଚ୍ଚ ମଧ୍ୟ ବୃଦ୍ଧି ଇତ୍ୟାଦି ଯୋଗମାନ ଆଜିର ଦିନଟି ଆପଣ ମଧ୍ୟ ଫେସ୍ କରିବେ। ଆର୍ଥିକ ଅଭାବ ମଧ୍ୟ ଆପଣଙ୍କର ରାଶିଚକ୍ରରେ ଜଣାଯାଏ। କୌଣସି କାର୍ଯ୍ୟରେ ଅସ୍ଥିରତା ଭାବ, ପତି ପତ୍ନୀଙ୍କ ବୁଝାମଣା ଅତ୍ୟନ୍ତ ଜରୁରୀ ରହିଛି। ଗୁରୁଜନମାନଙ୍କର ଆଜ୍ଞା ଆପଣଙ୍କୁ ମଧ୍ୟ ଆଗଭର କରାଇବ। କୌଣସି ଦ୍ରବ୍ୟ ପ୍ରତି ଲୋଭାସକ୍ତ ହୁଅନ୍ତୁ ନାହିଁ। ହଠାତ୍ କୌଣସି ଅସୁବିଧା ପଡ଼ିପାରେ। ଆଗରୁ ଘଟିଯାଇଥିବା ଘଟଣାର ଆଲୋଚନା କରନ୍ତୁ ନାହିଁ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସ୍ୱଳ୍ପ କାରବାର ସନ୍ତୁଷ୍ଟତା ଲାଭ କରିବେ। କର୍ମକ୍ଷେତ୍ରରେ ମହିଳାମାନେ ଉଦାସୀନତା ରହିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ମନରେ ବିରକ୍ତି ଭାବ ମଧ୍ୟ ଦେଖାଦେଇପାରେ। ବାତାବରଣରେ ଅସ୍ଥିର ଦେଖାଦେବ। ଆଜିର ଦିନରେ କୁସଙ୍ଗ କୁଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ଲଭ୍ ଲାଇଫରେ ମଧ୍ୟ ବ୍ୟତିକ୍ରମ ରହିଛି। ବିଭିନ୍ନ ଅସୁବିଧା ମଧ୍ୟ ଦେଇ ଆପଣ ଆଜି ଗତି କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ଗୃହିଣୀମାନେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ବିନିଯୋଗ କରିବେ, ସଫଳତା ହାସଲ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତ ସିଂହ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜି ଶୁଭ ଯୋଗମାନ ରହିଛି। ଶ୍ରୀ ଚନ୍ଦ୍ର କାର୍ଯ୍ୟରେ ସଫଳତା, ଲକ୍ଷ୍ମୀ ପ୍ରାପ୍ତି ଯୋଗ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ସୁସ୍ୱାଦୁ ରହିଛି। ଆୟ ମଧ୍ୟ ବୃଦ୍ଧି ଘଟିବ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ଅଛି। ବାହାରକୁ ଯିବା, ବୁଲାବୁଲି କ୍ଷେତ୍ରରେ ମଧ୍ୟ ଯୋଗମାନ ଜଣାଯାଏ। ବନ୍ଧୁ ସାଙ୍ଗ କ୍ରିୟାପ୍ରୀତି ସାକ୍ଷାତ ଯୋଗ ରହିଛି। ଆଜିର ଦିନରେ ମଧ୍ୟ ବ୍ୟୟ ବରାଦ ମଧ୍ୟ ଅଧିକା ବୃଦ୍ଧି ଘଟିପାରେ। ବ୍ୟବସାୟ କ୍ଷେତ୍ରରେ, ଦ୍ରବ୍ୟ କିଣା ବିକା କ୍ଷେତ୍ରରେ ମଧ୍ୟ ମିଟିଂ ପ୍ଲାନିଂ ପ୍ରୋଗ୍ରାମ କ୍ଷେତ୍ରରେ ଆଗଭର ରହିବେ। କଳା କ୍ଷେତ୍ରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଯୋଗ ଦେବେ। ଅଫିସର ବାତାବରଣ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଫଳମାନ ଅଛି। କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଖର୍ଚ୍ଚ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମନ ଖୁସି ରହିବ। କୌଣସି ଯାନି ଯାତ୍ରା, ପର୍ବ, ଉତ୍ସବ ପାର୍ଟିର ଯୋଗଦାନ ଦେଇପାରନ୍ତି। ଦୂରଯାତ୍ରା ମଧ୍ୟ ସଫଳ ରହିଛି। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାର କ୍ଷେତ୍ର ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୁରୁମାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଦିନଟି ଅଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର କେତୁଙ୍କର ଅବସ୍ଥାନ ଅଛି। ବ୍ୟୟ ବରାଦର ଦିନ। ଆର୍ଥିକ ସ୍ଥିତିରେ ମଧ୍ୟ ଖର୍ଚ୍ଚର ଭାର ବୃଦ୍ଧି ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତା ଦିନଟି ରହିଛି। ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଆଜି ପାଇପାରନ୍ତି। ଆପଣଙ୍କର କିଛିଟା ସମସ୍ୟା ଦୂର ହେବାର ଦିନ ଅଛି। ପ୍ରତିଯୋଗିତାରେ ବିଜୟ ଧାରା ବଜାୟ ରଖିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କର୍ମମୟ ଜୀବନରେ ମହିଳାମାନେ ମଧ୍ୟ ପ୍ରଶଂସିତ ହେବେ। ପିଲାମାନେ ଶାନ୍ତ ସରଳ ଭାବରେ ଅତିବାହିତ କରିବେ। ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତି ହେବାର ଦିନ ଅଛି। ଦୂର ବିଦେଶ ଯାତ୍ରା କରୁଥିଲେ ସାମାନ୍ୟ ସତର୍କତା ରହିଛି। ସୁସମ୍ବାଦ ପ୍ରାପ୍ତି ହୋଇପାରେ। ମୌଜ ମଜଲିସରେ ଦିନଟି ଅତିବାହିତ ହେବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କ ହସ୍ତଗତ ହେବ। ଦିନଟି ଶାନ୍ତ ସରଳ ଭାବରେ ଅତିବାହିତ ହେବ। ଶାସନ ପ୍ରଶାସନ ରାଜନୀତି କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ରହିଛି। ଗୋସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ହୋଇଛି। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସଠିକ୍ ଏବଂ ସରଳ ଭାବରେ ସମ୍ପାଦନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ 2, 3, 5। ତୁଳା ରାଶି କ୍ଷେତ୍ରରେ ରବିଙ୍କର ସ୍ଥିତି ରହିଛି। ଶୁଭ ଦିନଟି ଆପଣଙ୍କର ଅଛି। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ, ପରିଶ୍ରମ ବୃଦ୍ଧି, ପର୍ବପର୍ବାଣୀ ଯୋଗଦାନ ଇତ୍ୟାଦି ଶୁଭ ଯୋଗ ଅଛି। ଶରୀର ମଧ୍ୟ ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ଦେଇ ଗତି କରିବେ। ବଣିଜ ବେପାର କ୍ଷେତ୍ରରେ ବୃଦ୍ଧି, ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ ମଧ୍ୟ ସୁନାମ ଅର୍ଜନ କରିବେ। ଅର୍ଥ ଲଗାଣ କ୍ଷେତ୍ରରେ ଲାଭ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସହକର୍ମୀମାନଙ୍କ ସହିତ ମିତ୍ର ଭାବପୂର୍ଣ୍ଣ ରହିବ। ସ୍ୱଭାବ ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ଦିନଟି ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଗୁରୁଙ୍କର କୃପା ଲାଭ କରିବେ। ଲିଖିତ ପରୀକ୍ଷାରେ ମଧ୍ୟ ଶୁଭ ଫଳମାନ ଅଛି। କଳା କ୍ଷେତ୍ରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ କିମ୍ବା ନାଟ୍ୟ ଜଗତରେ ମଧ୍ୟ ନିଜର କଳା ପ୍ରଦର୍ଶନ କ୍ଷେତ୍ରରେ ସଫଳତା ବଜାୟ ରଖିବେ। କର୍ମମୟ ଜୀବନରେ କର୍ମୀମାନେ ମଧ୍ୟ ଆଗଭର ରହିବେ। କାର୍ଯ୍ୟର ଭାର ବୃଦ୍ଧି ଘଟିବାରେ ସୁସମ୍ବାଦ ଆଜି ଆପଣଙ୍କର ପ୍ରାପ୍ତି ହେବ। ନୂତନ କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ସହଯୋଗମାନ ଅଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମ ଚେଷ୍ଟା ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ମଧ୍ୟ ଶାନ୍ତି ଅନୁଭବ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଦକ୍ଷତା ବୃଦ୍ଧି କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 2, 3, 4। ବିଛା ରାଶି, ଇଚ୍ଛା ପୂର୍ଣ୍ଣ ହେବାର ଦିନ ଜଣାଯାଏ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ମନ ଭିତରେ ଯଦି ରହିଥାଏ, ତାହା ମଧ୍ୟ ଆଜି ପୂର୍ଣ୍ଣ ହେବ। ଆଗକୁ ବଢ଼ି ଚାଲିବେ। କିଛି ଜମିଜମା ମାମଲାରେ ମଧ୍ୟ ଆପୋଷ ବୁଝାମଣା ଦିନ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ଯୋଗମାନ ଅଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ। ସୁନାମ ଅର୍ଜନ, ପ୍ରଶଂସାର ପାତ୍ର ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମହିଳାମାନେ ମଧ୍ୟ ଆଗଭର ରହିବେ। ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ହୋଲସେଲିଂ କିମ୍ବା ରିଟେଲିଂ ବିଜନେସ୍ କରୁଥିଲେ ସଫଳତା ଅର୍ଜନ କରିବେ। ଇନକମ୍ ଭଲ ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭ ଯୋଗମାନ ଅଛି। ରାଜନୈତିକ ସଂଗଠନରେ ମଧ୍ୟ ଆଗଭର ହେବେ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଗାଣ୍ଠି ଇତ୍ୟାଦି କ୍ରୟ କରି ଖୁସି ରହିବେ। ଦୂର ବିଦେଶ ଯାତ୍ରା ମଧ୍ୟ ଶୁଭଦାୟକ ରହିଛି। ଦିନଟି ପରିସ୍ଥିତିର ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ, ଇଣ୍ଟରଭ୍ୟୁ କ୍ଷେତ୍ର ମଧ୍ୟ ସଫଳତା ରହିଛି। ଜମିଜମା କିଣା କିମ୍ବା ପ୍ଲଟ୍ କ୍ରୟ ବିକ୍ରୟ କ୍ଷେତ୍ରରେ କିମ୍ବା ବିଲ୍ଡରମାନେ ଆଜିର ଦିନରେ ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ବିଜନେସ୍ କ୍ଷେତ୍ରରେ, ଖାଦ୍ୟ ସାମଗ୍ରୀ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ନୂତନ କର୍ମରେ ଯୋଗଦାନ ଦେବାର ଦିନଯାଏ। ତେଣୁ ମତଭେଦ ଦୂର ହେବ। ସକଳ ମନସ୍କାମନା ପୂର୍ଣ୍ଣ ହେବାର ଜଣାଯାଏ। ଅର୍ଥ ବୃଦ୍ଧି ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କର କୃପା ଲାଭ କରନ୍ତୁ, ସଫଳଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁ ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ନବମ କ୍ଷେତ୍ରରେ ରହିଛି। ଅଭାବ ଅନାଟନ ଆପଣ ଆଜି ଅନୁଭବ କରିବେ। ବ୍ୟୟ ବରାଦର ଅନୁମାନ କରାଯାଏ। ଅସନ୍ତୋଷ ମଧ୍ୟ ଆପଣଙ୍କର ଅସୁବିଧା କାରଣ ମଧ୍ୟ ହୋଇପାରେ। ମନର ଭାବନା ସ୍ଥିର ରଖନ୍ତୁ। ଚିନ୍ତାମଗ୍ନ ରହିପାରନ୍ତି। ଅତୀତର କୌଣସି ସ୍ମୃତି ବା ଆଲୋଡ଼ନ କରି ଆପଣ ଅସୁବିଧାରେ ପଡ଼ିପାରିବେ। ଦିନଟି ନିରାଶ ଏବଂ ଅନ୍ଧକାର ମଧ୍ୟ ଲାଗିପାରେ। କାହାରି ସାହାଯ୍ୟ ସହଯୋଗ ପାଇଁ ମଧ୍ୟ ହସ୍ତ ବଢ଼ାଇ ପାରନ୍ତି। ମନର ସାହସ ଓ ଦମ୍ଭ ରଖନ୍ତୁ। ଶକ୍ତି ବୃଦ୍ଧି ଘଟାନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ଅସୁବିଧା ଅଛି। ଖାଦ୍ୟପେୟ ଠିକ୍ ସମୟରେ ନିଅନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ସୁଧାର ରଖନ୍ତୁ। ଉଦ୍ୟମ ଆପଣଙ୍କର ଜାରି ରଖିବେ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସ୍ଥିରତା ଭାବ ରହିଛି। ଚିନ୍ତା ବୃଦ୍ଧି ରହିଛି। ଅନେକ ସମସ୍ୟା ମଧ୍ୟ ଦେଖାଦେଇପାରେ। କେହି ସାଙ୍ଗସାଥି ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଅଛି। ପରିସ୍ଥିତି ମୁକାବିଲା କରିବାର ଦିନ ମଧ୍ୟ ଅଛି। କର୍ମକ୍ଷେତ୍ରରେ ମହିଳାମାନେ ସାମାନ୍ୟ ଅନ୍ୟମନସ୍କ ରହିପାରନ୍ତି। କ୍ରୀଡ଼ା ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଉଦ୍ୟମ ଜାରି ରଖିବେ। ମହିଳାମାନେ ପରିବାର ପରିବେଶକୁ ଖାପ ଖୁଆଇ ଚାଲିବେ। ଦିନଟି ଶୁଭମୟ ହେବ। ପ୍ରଭୁ ସଙ୍କଟମୋଚନଙ୍କର ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଅନୁମାନ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 368। ମକର ରାଶି, ଶରୀର ଅସୁସ୍ଥ ଆପଣଙ୍କ ଦିନ ରହିଛି। ପାଦ କିମ୍ବା ପେଟର ଯନ୍ତ୍ରଣା ଆପଣ ଅନୁମାନ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଜାୟ ରଖିବାକୁ ଚେଷ୍ଟା ଜାରି ରଖନ୍ତୁ। ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗ ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ କିଛି ପରାମର୍ଶ ଗ୍ରହଣ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଭୁଲ ବୁଝାମଣା ହେଲେ ତାହା ମଧ୍ୟ ସୁଧାରି ନିଅନ୍ତୁ। କାହାରି ସହିତ ପଡ଼ି ମଧ୍ୟ ବୃଥା ଭ୍ରମଣ କରନ୍ତୁ ନାହିଁ। ଥଣ୍ଡା କାଶ, ଚର୍ମଜନିତ ରୋଗ, ଅସୁସ୍ଥ ଅନୁଭବ କରିପାରନ୍ତି। ଖର୍ଚ୍ଚର ଭାର ମଧ୍ୟ ବୃଦ୍ଧି ହୋଇପାରେ। ଚିନ୍ତା ବଢ଼ିପାରେ। କର୍ମକ୍ଷେତ୍ରରେ ଅବହେଳା ମଧ୍ୟ ଦିନଟି ଅଛି। ବ୍ୟବସାୟରେ ପରିଚାଳନାଗତ ଅସ୍ଥିରତା। କବି, ଲେଖକ ବା କୌଣସି ସାଂସ୍କୃତିକ ରାଜନୈତିକ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ। କୃଷି ପାଳନ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହ୍ରାସ। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ମହଲରେ କିଛି ସମୟ ଅତିବାହିତ ହେବାର ରହିଛି। ଦିନରେ ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରୁହନ୍ତୁ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି କ୍ଷେତ୍ରରେ ସ୍ୱକ୍ଷେତ୍ରରେ ଶନିଙ୍କର ଅବସ୍ଥାନ ମଧ୍ୟ ରହିଛି। ଦିନଟି ଆପଣଙ୍କର ସୁଫଳ ପ୍ରାପ୍ତି ଯୋଗମାନ ଅଛି। ଜ୍ଞାନର ଆଲୋକ ଆପଣଙ୍କ ଅଗ୍ରଗତି ପଥରେ ଅଗ୍ରସର କରାଇବ। ମନ ମଧ୍ୟ ଖୁସି ରହିବ। ବେପାର ବାଣିଜ୍ୟ ଲାଭବାନ ହେବେ। ଜୀବନ ସୁଖମୟ ହେବାର ଅନୁମାନ କରାଯାଏ। କେବଳ ଭାଗ୍ୟ ଉପରେ ନିର୍ଭର ନ କରି ଆପଣ ଆଜି କର୍ମ ଉପରେ ଭରସା ରଖନ୍ତୁ। ସାହସୀ ସମ୍ପଦବାନ ରହିବେ। ଯାନବାହନ ଚଲାଉଥିଲେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ଆପଣଙ୍କର ଟାର୍ଗେଟ୍ ରହିବ। ସମାଜ ସେବାରେ ନିୟୋଜିତ ମଧ୍ୟ ହେବାର ଦିନ ଅଛି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ଖେଳାଳିମାନେ ଆଗଭର ରହିବେ। ସରକାରୀ ଦପ୍ତର କିମ୍ବା ବେସରକାରୀ ଦପ୍ତରରେ କାର୍ଯ୍ୟରତ ଥିଲେ ଆପଣ ଜଣେ ସଚୋଟ କର୍ମୀ ଭାବରେ କାର୍ଯ୍ୟ ସମ୍ପାଦନ କରିବେ। ପ୍ରଶଂସା ମଧ୍ୟ ପାଇବେ। କୃଷି ସମ୍ପଦର ବିକାଶ ମଧ୍ୟ ରହିଛି। ବାହାର ଖର୍ଚ୍ଚ ଆପଣଙ୍କର ସୀମିତ ଆଜି ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ, ପ୍ରତିଷ୍ଠା, ଯଶ ଇତ୍ୟାଦି ଖ୍ୟାତି ହେବାର ଦିନ ରହିଛି। କଳା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଟିଭି ସିରିଏଲ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ଅର୍ଜନ କରିବାର ଦିନ ରହିଛି। କାହାରି ସାହାଯ୍ୟ ଏବଂ ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି ଘଟାଇବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରି ଖୁସି ରହିବେ, ଆଗଭର ହେବେ। ଦିନ ଦ୍ୱିତୀୟ ଭାଗରେ ସାଙ୍ଗସାଥିଙ୍କର ଭେଟଘାଟ ରହିଛି। ମଧୁର ଆଳାପ, ଖୁସି କିମ୍ବା ଦୂର ସ୍ଥାନରୁ ମୋବାଇଲରେ କୌଣସି କଲ୍ ପାଇ ଆପଣ ଆଜି ଖୁସି ରହିବେ। ଦିନଟି ଅତ୍ୟନ୍ତ ଶୁଭମୟ କରିବାକୁ ହେଲେ କୌଣସି ଅସହାୟ ଲୋକଙ୍କୁ କିମ୍ବା ଦରିଦ୍ର ଲୋକଙ୍କୁ ସାହାଯ୍ୟ ସହଯୋଗମାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି କ୍ଷେତ୍ରରେ ଆପଣଙ୍କର ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ସୀମିତ ରହିବ। ସୁସ୍ଥ ଜୀବନଯାପନ ବିତାଇବେ। ପାରିବାରିକ ସ୍ନେହ ମଧ୍ୟ ରହିଛି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ଭାଇ ଭଉଣୀଙ୍କର ମଧ୍ୟ ସୁସମ୍ପର୍କ କ୍ଷେତ୍ରରେ ବା ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। କୌଣସି ନୂତନ ଯୋଜନା ପ୍ରସ୍ତୁତି କରୁଥିଲେ ମଧ୍ୟ ସଫଳତା ହାର ରହିଛି। କୌଣସି ନୂତନ ଜାଗା କ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଲୋଚନା ଜାରି ରହିବ। କର୍ମକ୍ଷେତ୍ରରେ ଆଗଭର ରହିବେ, ସାହାଯ୍ୟ ମଧ୍ୟ ସହଯୋଗ ଅନୁଭବ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ମଜବୁତ ହେବ। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟରେ ଲାଭାଂଶ ବୃଦ୍ଧି ରହିଛି। ଘରୋଇ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ସାମାନ୍ୟ ଚାପଗ୍ରସ୍ତ ରହିପାରନ୍ତି। ଲେଖକ କବିମାନଙ୍କର ମଧୁର ଭାଷା ଜନପ୍ରିୟତା ହାସଲ କରିବାର ଦିନ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହନଶୀଳତା, ଶାନ୍ତି ପ୍ରିୟ, ଉଦାର ଏବଂ ଦେବଦର୍ଶନ ମନ ମଧ୍ୟ ଚଳଚଞ୍ଚଳତା ବୃଦ୍ଧି ଘଟିବ। ଦୂର ବିଦେଶ ଯାତ୍ରା ସଫଳତା ଅଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ରହିବେ। ଗୃହିଣୀମାନେ କାର୍ଯ୍ୟର ସଫଳତା ହାସଲ କରିବାର ଜଣାଯାଏ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଆଜିର ଦିନ 27/10/2024 ରବିବାର, କାର୍ତ୍ତିକ କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନ ମେଷ ରାଶିରେ ମଧ୍ୟ ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।